ପଞ୍ଜାବରେ ଆପ୍ ସରକାରଙ୍କ ବଡ଼ ଘୋଷଣା। ଜୁଲାଇରୁ 300 ୟୁନିଟ୍ ଯାଏଁ ମାଗଣା ବିଜୁଳି। 30 ଦିନର ରିପୋର୍ଟ କାର୍ଡ ଜାରି କଲେ ମାନ ସରକାର। ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କଲେ ପଞ୍ଜାବର ଆପ୍ ସରକାର। ଜୁଲାଇ 1ରୁ ରାଜ୍ୟବାସୀଙ୍କୁ ଏକ ବଡ଼ ଭେଟି ଦେବେ ସରକାର। ଜୁଲାଇରୁ ପ୍ରତି ଘରକୁ 300 ୟୁନିଟ୍ ଯାଏଁ ଫ୍ରି ବିଜୁଳି ସୁବିଧା ମିଳିବ। ଲୋକଙ୍କୁ ମାଗଣା ବିଜୁଳି ଦିଆଯିବ ବୋଲି ନିର୍ବାଚନ ବେଳେ ପ୍ରଚାର କରିଥିଲା ଆପ୍ ଦଳ। ଏବେ ସେହି ପ୍ରତିଶ୍ରୁତିକୁ ଆପ୍ ସରକାର ଜୁଲାଇ ମାସରୁ କାର୍ଯ୍ୟକାରୀ କରିବେ। ଜୁଲାଇରୁ ଲୋକଙ୍କୁ 300 ୟୁନିଟ୍ ଯାଏଁ ବିଜୁଳି ଖର୍ଚ୍ଚ ପାଇଁ କୌଣସି ପ୍ରକାରର ଟଙ୍କା ଦେବାକୁ ପଡ଼ିବ ନାହିଁ। ମାନ ସରକାର ନିଜର 30 ଦିନର ରିପୋର୍ଟ କାର୍ଡ ଜାରି କରିଛନ୍ତି। ଏହାସହ ଖବରକାଗଜର ବିଜ୍ଞାପନ ମାଧ୍ୟମରେ ଦାବି କରିଛନ୍ତି ଯେ ଜୁଲାଇ 1ରୁ 300 ୟୁନିଟ୍ ମାଗଣା ବିଜୁଳି ଦିଆଯିବ। ତେବେ ଏବେ ଯାଏଁ ବିଜୁଳିକୁ ନେଇ ଭଗୱନ୍ତ ମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏହା ପୂର୍ବରୁ ମାନ କହିଥିଲେ ଯେ ଏପ୍ରିଲ 16ରେ ଲୋକଙ୍କ ପାଇଁ ବଡ଼ ଘୋଷଣା କରିବେ। ନିକଟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସେ ଭେଟିଥିଲେ। ବୈଠକ ପରେ କହିଥିଲେ ଯେ ଖୁବ୍ଶୀଘ୍ର ପଞ୍ଜାବ ଲୋକଙ୍କ ପାଇଁ ଏକ ଭଲ ଖବର ଦେବେ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଲୋକଙ୍କୁ ମାଗଣା ବିଜୁଳି ପ୍ରଦାନ କରୁଛି। ପଞ୍ଜାବରେ ଆପ୍ ସରକାର ଆସିଲେ ଏଠାରେ ମାଗଣା ବିଜୁଳି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କେଜରିୱାଲ କହିଥିଲେ ଯେ ଦିଲ୍ଲୀରେ ଯେଉଁଭଳି ସରକାରୀ ଅଧିକାରୀମାନେ ଲୋକଙ୍କ ଘରକୁ ଯାଇ କାମ କରୁଛନ୍ତି ଓ ସୁବିଧା କରାଉଛନ୍ତି, ଚଣ୍ଡିଗଡ଼ରେ ମଧ୍ୟ ସେହିପରି ନଗର ନିଗମ ଅଧିକାରୀମାନେ କରିବେ। ଦିଲ୍ଲୀରେ ଯେପରି ମାଗଣା ବିଜୁଳି ଓ ପାଣି ଦିଆଯାଉଛି, ଚଣ୍ଡିଗଡ଼ରେ ବି ସେହିପରି ମାଗଣାରେ ଯୋଗାଇ ଦିଆଯିବ ବୋଲି କେଜରିୱାଲ କହିଥିଲେ। Bureau report, rising Odisha.